କଥା ଭାବି ଭାବି ଶୁଖିଗଲିଣି, ଆଉ କ'ଣ କହିବି? ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our YouTube channel. ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମେ ଆପଣଙ୍କର ଓମସା। ସୋ ଗାଇସ୍, ଆକ୍ଚୁଆଲି ଆପଣମାନଙ୍କ ସହିତ ଗୋଟେ କଥା ଆମକୁ ଡିସ୍କସନ୍ କରିବାର ଥିଲା, ସେଥିପାଇଁ ଆଜିର ଏଇ ବ୍ଲଗ୍ଟି। ବାକି ଆମେ ସବୁ ଜିନିଷ ଦେଖିଲୁ, ଅନ୍ୟମାନଙ୍କର ରୋଷ୍ଟିଂ ଭିଡ଼ିଓ ବି ଦେଖିଲୁ ସମସ୍ତଙ୍କ, ଆଣ୍ଡ ଆପଣମାନେ ଏତେ ସାରା ପଜିଟିଭ୍ କମେଣ୍ଟ ଆମକୁ ଆମ ପୂର୍ବ ବ୍ଲଗ୍ରେ ଦେଇଛନ୍ତି, ମାନେ ସେଥିପାଇଁ ଆପଣ ସମସ୍ତଙ୍କୁ ଆମ ତରଫରୁ thank you, thank you so much. But କେତେ ଜଣଙ୍କର ଆମେ ଦେଖିଲୁ ଯେଉଁ ବ୍ଲଗ୍ରେ ସେମାନେ ସବୁ କହିଛନ୍ତି, ଲାଷ୍ଟକୁ ସେମାନେ କ'ଣ କହିଛନ୍ତି କି ଏଇଟା ହେଉଛି ଦେଖା ଶିଖା ଓଡ଼ିଆ ଓ ଯେଉଁ ଓଡ଼ିଶା, ତମେ ଯେଉଁଟା ଦେଖୁଛ ସେଇଟା ଠିକ୍, ମାନେ ସତ ନୁହଁ। ତାମାନେ ଆପଣମାନେ ଏଇଠି ଭାବି ନିଅନ୍ତୁ, ଯେଉଁମାନେ ଆମ ଉପରେ ମାନେ କମେଣ୍ଟ ଯେଉଁ ରୋଷ୍ଟ ଭିଡ଼ିଓ ବନେଇଛନ୍ତି, ଯଦି ଦେଖା ଶିଖା ଓଡ଼ିଆ, ତାହେଲେ ସେମାନେ ବି ଯେଉଁଟା ବନେଇଛନ୍ତି ସେଇଟା ବି ଠିକ୍ ନୁହଁ। ତ ତାଙ୍କ କହିବାର ମତଲବ ଏଇଟା ଥିଲା। ତ ଆମେ ଡିସାଇଡ଼୍ କରୁଛୁ କି ଆମକୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା ଦରକାର ନା ଏଇଠି ଷ୍ଟପ୍ କରିବା ଦରକାର। ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକି ନା ମାନେ ବହୁ ଜଣ, ବହୁ ଜଣ ନୁହଁ, ପର୍ଟିକୁଲାରଲି 5-7 ଜଣ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମକୁ ନେଇକି ରୋଷ୍ଟିଂ କରୁଛନ୍ତି, ମୁଁ ଜାଣିନି ତାଙ୍କୁ ଫାଇଦା କ'ଣ ମିଳୁଛି, ବାକି ସେମାନେ ବହୁତ ଖୁସି ହେଉଛନ୍ତି।
ଫାଇଦା ସେମାନେ ଭାଇରାଲ ହଉଛନ୍ତି।
ତାଙ୍କର ଭ୍ୟୁଜ୍ ଯାଉଛି, ସେଥିପାଇଁ ସେମାନେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ଭିଡ଼ିଓ ବନେଇବା ପାଇଁ।
ସେଇଥିପାଇଁ।
ତ ସେଇଟା ଆମେ ଆପଣଙ୍କ ଉପରେ ଛାଡ଼ି ଦେଇଛୁ କି ଆମେ ସତରେ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା ନା କରିବାନି। ତମେ କ'ଣ କହୁଛ, କରିବା ନା କରିବା?
ସବୁ ତ ଆପଣଙ୍କ ଉପରେ, ଆପଣ ଯାହା କହିବେ ବ୍ଲଗ୍ ହବ। ଆମ ଇଚ୍ଛା ଆପଣଙ୍କ ଉପରେ। ଆମେ ଚାହୁଁଛୁ, ଯଦି ଆପଣମାନେ ଚାହୁଁଥିବେ ତାହେଲେ ବ୍ଲଗ୍ କରିବୁ, ନହେଲେ
ବ୍ଲଗ୍ ଆମେ ବନ୍ଦ କରିଦେବୁ।
ବ୍ଲଗ୍ ଏଣ୍ଡ କରିଦେବୁ, ସର୍ଟ ଭିଡ଼ିଓ ଖାଲି ଆସିବ ଆଉ।
ଓନ୍ଲି ସର୍ଟସ୍ ଭିଡ଼ିଓ ଆସିବ, ଆଉ ବ୍ଲଗିଂ ଆମେ କରିବୁନି। ତାପରେ ଆଉ ଗୋଟେ ଜିନିଷ ହେଲା, ଏବେ ସିଚୁଏସନ୍ ମୋର ଯେଉଁଟା ଚାଲିଛି ତ ବହୁତ କ୍ରିଟିକାଲ୍ ଚାଲିଛି। ମୁଁ ବି ଏବେ ମାନେ ପୁରା ସମୟରେ ଗୋଟେ ଏମିତି ମାନେ ଟାଇମ୍ରେ ମୁଁ ବାନ୍ଧି ହେଇକି ଅଛି।
ମାନେ ନାଇଁ, କଥାରେ ନାଇଁ, ମାନେ ଖୁସି ଗଲେ ଦୁଃଖ ଆସେ, ଦୁଃଖ ଗଲେ ଖୁସି ଆସେ, ସେଇ ଜିନିଷ ଏଇନା ଟିକେ ଖୁସି ହଉଥିଲା, ଟିକେ ଦୁଃଖ ଟିକେ ପଡିଯାଇଛି।
ମାନେ ଏତେ ପ୍ରୋବ୍ଲେମରେ ମୁଁ ଚାଲିଛି, ଆପଣମାନେ ମାନେ ମତେ ଦେଖିଲେ ଜାଣିପାରୁଥିବେ, ମାନେ ନା ନିଜ
ଟିକେ ମାଙ୍କ ଦେହ ଖରାପ ତାର ନା, ସେଥିପାଇଁ ଟିକେ ଶୁକୁଟି ସାହୁ ହେଇଗଲାଣି ଖାଇନି ନ ପିଇକି ଦିନ ରାତି ପୁରା ଚାତକ।
ନିଜ ଉପରେ ବିଲକୁଲ ବି ମୁଁ ଟାଇମ ଦେଇପାରୁନି।
ଆଉ ବୋଉ ବୋଉର ଦେହ ଖରାପ ମାନେ ତ ହବ ଆଉ। ଆଉ ନିଜକୁ ବିଲକୁଲ ଟାଇମ ଦେଇପାରୁନୁ କହିଲେ କେମିତି ହବ? ଆଉ ସିଏ ତୋର ଏତେ ଦିନ କଷ୍ଟ କଲେ, ତୁ ଏଇନା କଷ୍ଟ କରିବୁନି ତାଙ୍କ ପାଇଁ?
ନା, ମାନେ ସେଇଟା କହୁଛି।
ଆଉ ତା ଋଣ କେବେ ସୁଝିବୁ? ଋଣ ତ ସୁଝି ପାରିବୁନି। ଯେତିକି ସୁଝି ପାରିବୁ ସୁଝିଦେ ବଞ୍ଚିଥିବା ଯାଏଁ।
ଆକ୍ଚୁଆଲି ମାନେ ଯୋଉ ସିଚୁଏସନଟା ଏବେ ଚାଲିଛି, ମାନେ ବହୁତ ମାନେ ଯୋଉ କ'ଣ କୁହନ୍ତି ହାର୍ଡ ମୋମେଣ୍ଟ, ସେଇଟା ହିଁ ଚାଲିଛି।
ହଉ, ହାର୍ଡ ମୋମେଣ୍ଟ ବୋଲେ ପୁଣି ଆସିବ ସଫ୍ଟ ମୋମେଣ୍ଟ।
ମୁଁ ଆକ୍ଚୁଆଲି ମୁଁ ଚାହିଁଲେ ବି ଆପଣମାନଙ୍କୁ ବ୍ଲଗ୍ରେ କଭର କରନ୍ତି କି କ'ଣ ହେଇଛି। ଆକ୍ଚୁଆଲି ସେ ଜିନିଷ ମୁଁ ସୁଟ୍ ବି କରିପାରୁନି, କାହିଁକିନା ମୋତେ ଏତେ ପେନ୍ ହେଉଛି, ତ ସେ ଜିନିଷ ମୁଁ ସୁଟ୍ କେମିତି କରିବି?
ଭାବ।
ମାନେ ମୁଁ କରିପାରିବିନି।
ସାଙ୍ଗମାନେ, ଏଇଠି ଗୋଟେ ପଏଣ୍ଟ ଅଛି। ଏଇଠି ଦେଖ, ଯଦି ଏଇଠି ଗୋଟେ ମାଆଙ୍କୁ କଷ୍ଟ ହେଲା, ଯେହେତୁ ତୁ ଭିଡ଼ିଓଟାରେ ଏମିତି କହୁଛୁ କରିପାରୁନୁ, ଯେତେବେଳେ ମତେ କଷ୍ଟ ହଉଛି ତୁ କେମିତି ଭିଡ଼ିଓ କରୁଛୁ? ମତେ ସେଇଟା ଆଗ ବୁଝା ଏଇନା, ଏଇନା ବୁଝା ତୁ। ନାଇଁ ନାଇଁ ନାଇଁ, ଜାଣୁଛୁ ମତେ କଷ୍ଟ ହଉଛି, ତୁ କେମିତି ଭିଡ଼ିଓ କରୁଛୁ? ତଥାପି ମୁଁ ମାନେ ମୁଁ ବୋଲି ଭିଡ଼ିଓ କରୁଛି।
ପ୍ରାଙ୍କ ଭିଡ଼ିଓ ପ୍ରାଙ୍କ ଭିଡ଼ିଓ ଗୁଡ଼ା ତ।
ପ୍ରାଙ୍କ ମୁଁ ତତେ ମନା କରିଛି ନା, ସେଇ ପ୍ରାଙ୍କ କରିବୁନି। ତୁ ମୋ ସହିତ ଦିଥର ତିନିଥର ହେଇଗଲା, ପୁଣି ଆଉ ଥରେ ପ୍ରାଙ୍କ କରିଦେଲୁ। ମାନେ ଭାବେ, ମୁଁ ତତେ କହି କହିକି କିଛି କହୁନି।
ସାଙ୍ଗମାନେ, ସେଇଟା ନୁହଁ।
ସାଙ୍ଗମାନେ, ରଙ୍ଗ କରୁନି ମୋ ସହିତ।
ଦେଖନ୍ତୁ ଦେଖନ୍ତୁ ମାନେ ନା ନା, ରଙ୍ଗ ନୁହଁ।
ଆଉ ଆଉ ରଙ୍ଗ ନ କଣ?
ମୁଁ ପ୍ରାଙ୍କ ଭିଡ଼ିଓ ଆଙ୍କ ସହିତ ଏଇଥିପାଇଁ କରେ, ମୁଁ ଜାଣିଛି ଇଏ ଛୁଆ ମୋ ଉପରେ ଘଣ୍ଟାଟେ ପାଇଁ ରାଗନ୍ତି, ପୁଣି ଯେତେବେଳେ ମୁଁ ଭଲ ସାଙ୍ଗକୁ କହିବି, ବୁଝେଇ ସୁଝେଇ କହିବି, ସେ ପୁଣି ମାନେ ମାନିଯାଆନ୍ତି, ରାଗନ୍ତି।
ହଁ, ଆଉ ତୁ ମୁଁ ବୁଝେଇଲେ ତୁ କାଇଁ
ହେଲେ ମୋ ମାର ସିଚୁଏସନ୍ ଏମିତି କି ଯେହେତୁ ତାର ଏଜ୍ ହେଇଗଲାଣି ବହୁତ।
ସେଇଟା ମୁଁ ଜାଣିଛି, ସେଥିପାଇଁ ତତେ ମୁଁ କିଛି କହୁନି।
ତାପରେ ତାକୁ ଯେତେବେଳେ ପେନ୍ ହଉଛି, ମାନେ ଦେଖ, ଆମକୁ ପେନ୍ ହେଲେ ଆମେ କହିବା କି ମତେ ପେନ୍ ହଉଛି କି, ମାନେ ଆମର ମାଇଣ୍ଡରେ ଥାଏ କି ଆମର ପେନ୍ ହେଲେ ଆମେ ମେଡିସିନ ପତ୍ର ଖାଇଲେ ଆମେ ରିକଭରି ହେଇଯିବା। କିନ୍ତୁ ତା ମାଇଣ୍ଡରେ ଏଇଟା ଆସୁଛି କି ମୁଁ ମୋର ଏଜ୍ ହେଇଗଲାଣି, ମୁଁ ଆଉ ରିକଭରି କରିପାରିବିନି।
ସେମାନେ ଯେତେବେଳେ ଏଜ୍ ହେଇଯାଏ, ଲୋକଙ୍କର ସେମିତି ଚିନ୍ତାଧାରା ଆସେ କି ମୋର ଏତେ ରୋଗରେ ପୀଡ଼ିତ ହବା ଅପେକ୍ଷା ମତେ ଭଗବାନ ନେଇଯାଆନ୍ତୁ, ଏମିତି କୁହନ୍ତି। ସେଠି ସେଇ ଟାଇମରେ ହିଁ ସେମାନେ ସେମିତି କହିବେ।
ତ ତ ସେମ୍ ଜିନିଷ ହିଁ ହଉଛି, ଯେତେବେଳେ ତାକୁ ଜୋର ପେନ୍ ହଉଛି, ସେ ମାନେ ପେନ୍ଟାକୁ ସମ୍ଭାଳି ପାରୁନି, ସେ ଗୋଟେ ଜିନିଷ କହୁଛି, ମତେ ମୁଁ ମରିଯାଆନ୍ତି କି, ମତେ ମାରି ଦଉନ, ମୁଁ ଏତେ ପେନ୍ ସମ୍ଭାଳି ପାରୁନି।
ସେମିତି କୁହନ୍ତି। ଇଏ ପୁରା ପାଗଳ ହେଇଯାଉଛି। ଯେହେତୁ ମା ନା, ପାଗଳ ହବନି କେମିତି? ଏତେ ଦିନ କଷ୍ଟ କରିଛନ୍ତି ତା ପାଇଁ, ସିଏ ପୁଣି କଷ୍ଟ ଏଇନା ନ କଲେ କଣ ହବ?
ତ କୋଉଠି ନା କୋଉଠି ମାନେ ମୁଁ ସେଇ ଜିନିଷ ୱାର୍ଡ ଶୁଣିବି, ମାନେ ମୋ ମୁଣ୍ଡ ଭିତରେ ପୁରା କଣ ହେଇଯିବ। ମୁଁ କହିବି ଭାଇ କଣ ହଉଛି?
ମୁଁ ଭାଇ ନୁହଁ, ମୁଁ ସ୍ୱାମୀ।
ତ ତ ସେଥିପାଇଁ କି ମାନେ ଆଜି କେତେ ଦିନ ହେଲା ପାଖାପାଖି ଭୁବନେଶ୍ୱର ଆସିବାର 5ରୁ 6 କି 7 ଦିନ ହବ।
11 ଦିନ ହବ। ଯେତିକି ଦିନ 11 ଦିନ ଟୋଟାଲି ହେଇଗଲାଣି ତାର।
11 ଦିନ ମାନେ ଗାଁକୁ ମିଶେଇକି ଟୋଟାଲି?
ନା ନା, ଗାଁରେ।
ଟୋଟାଲି ଗାଁରୁ ମିଶେଇଲେ ତୁ ହେଇଯାଉଛି ତୋର 11 ନାଇଁ, 12 ନୁହଁ, 13 ଦିନ ହବ।
12 15 ଦିନ ହେଲାଣି।
11 ଦିନ ହଉଛି। ତୁ ଆସିଲୁ ସେ 3 ଦିନ 4 ଦିନରେ ଆଇଲୁ ଗୁରୁବାର, ଆଜି ହବ 7 ଦିନ ହେଇଯିବ ଆଉ।
ମୁଣ୍ଡ କାମ ହଉନି। ଗୁରୁବାର ଯାଇଥିଲି, ଗୁରୁବାର ଆଇଲି, 8 ଦିନ।
7 ଦିନ। ନାଇଁ, 7 ଦିନ 8 ହିସାବ କରେ। ଗୁରୁବାର ଆଇଲୁ, ଗୁରୁ ସଇଲା, ଆଜି ଗୁରୁବାର 7 ଦିନ ଆଜିକି ହେଲାନି କି?
ଗୁରୁବାର ଯାଇଥିଲି, ଗୁରୁବାର ଆସିଲି। ହେ।
ଏ ଗୁରୁବାରରୁ ଗୁରୁବାର କେତେ ଦିନ ହେଲା ହିସାବ କଲୁ? ଆଜି ଆଜି କୋଉ ବାରେ?
ଆରେ, ମୁଁ ଗୁରୁବାର ଗାଁକୁ ଯାଇଥିଲି, ତା ଗୁରୁବାର ଆସିଲି, ଇଏ ଯାଇକି ଗୁରୁବାର ପୁଣି ଆସିକି ଆଜି ହଉଛି।
ଓ ସାଙ୍ଗମାନେ, ମୁଁ ବହୁତ ମିସ୍ କରୁଛି ବୋଲି ମୁଁ ବୋଧେ ଜାଣିପାରୁନି ଓ ମୋ ଦ୍ୱାରା ହେଇଯାଇଥାଇପାରେ ଭୁଲ।
ଗାଇସ୍, ଆଜିକି ମାନେ ମୁଁ ଗାଁରୁ, ମାନେ ଏଠୁ ଯାଇକି ଗାଁରେ, ଗାଁରୁ ଆସିବାର ହେଇଗଲାଣି 6 7, ତମକୁ କମ ଦିନ ଲାଗୁଛି।
ମୁଁ ଜାଣିପାରୁନି, ମତେ ଲାଗୁଛି ଅଧିକ ଦିନ ଭଳିଆ। ନାଇଁ ନାଇଁ, କମ ଦିନ ମୁଁ କହିଦଉଛି ନା, କିନ୍ତୁ ଅଧିକ ଦିନ ଭଳିଆ ଲାଗୁଛି। କିନ୍ତୁ ଏବେ ହେଲା 11 ଦିନ, 1ରୁ 11 ଟୋଟାଲି ଶେଷ। 11 ଦିନ, 1ରୁ 11 ନ ହଉ।
ଆଜି 13।
11, ତା ପୂର୍ବରୁ ତୁ ଯାଇଥିଲୁ। 27, 28, 29ରେ ଗଲୁ।
ନା।
28ରେ ଗଲୁ।
24, 25ରେ ତ ଆମର ନାଚ ହଉଥିଲା ଗାଁରେ।
ନାଇଁ, ତୁ 30ରେ ଗଲୁ। 30, ଏଇ ଯୋଉ ଗଲ, 30ରେ ଯାଇଛୁ। କାହିଁ କହିଲୁ? ତୁ ଯେତେବେଳେ ରୁମ୍ ସିଫ୍ଟ କରିବାର ଥିଲା ତୋର, ରୁମ୍ ସିଫ୍ଟ କରିବାର ଥିଲା, 31ରେ ତୋର ଲାଷ୍ଟ ଡେଟ୍ ଥିଲା।
ହୁଁ ହୁଁ ହୁଁ।
30ରେ ତୁ ଏଠୁ ଗଲୁ, 30ରେ ହିଁ ଯାଇଛୁ। 29 ତାରିଖ ଦିନ ସିଫ୍ଟ କଲୁ, 30 ତାରିଖ ଦିନ ଅଧା ଛୁଟି କରିକି ଗଲୁ।
30ରେ ମୁଁ ଯାଇଥିଲି। ଆଜି ହେଲା 13 ତାରିଖ।
ହେଲା କେତେ ଦିନ?
ଆଜି 12 ତାରିଖ, 14 ଦିନ। ମୁଁ କହୁନି 7ରୁ 7 ଇଏ 7।
ସେଇ 13 ଦିନ। ମୁଁ ତାପରେ ତୁ ଦେଖେ, ମୁଁ ଗାଁରୁ ଆସିଲା ପରେ କେତେ ଦିନ ହେଲା? 7 ଦିନ ହେଲା ନା ନାଇଁ?
7 ଦିନ ଗାଁରୁ ଆସିବା ପରେ 7 ଦିନ।
ସାଙ୍ଗମାନେ, ମୁଁ ଭୁଲ କହିନି, ମୁଁ ପୁରା ଠିକ କହିଛି।
ତମେ କହିଲ ଗାଁକୁ ଯାଇକି ଆସିବାର 7 ଦିନ।
ନାଇଁ, ତୁ ମତେ ବୁଲେଇ ବାକେଇକି କରିଦେଲୁ। ଗାଁକୁ ଯାଇକି ମିଶେଇନି, ମିଛ କଥା କହିଦେଲା।
ମାନେ ଗାଁରୁ
ମୁଁ କହିଲି ତ ଗୁରୁବାରରୁ ଗୁରୁବାର ତ 7 ଦିନ। ମୁଁ ଯଦି ପଢିନି ବୋଧେ ମୁଁ।
ନାଇଁ ସାଙ୍ଗମାନେ, ଗାଁରୁ ଆସିବାର ହେଇଗଲାଣି 7 ଡେଜ୍। ମାନେ 7 ଡେଜ୍ ରୁ ଆପଣ ବିଶ୍ୱାସ କରିବେନି, ମାନେ ମୁଁ ମାନେ ଦିନ ରାତି ମୋର ଏକ, ମାନେ ମୁଁ ଜାଣିପାରୁନି କେତେବେଳେ ରାତି ହେଲା, କେତେବେଳେ ଦିନ ହେଲା।
ସାଙ୍ଗମାନେ, କଷ୍ଟ କରୁଛି ପୁଣି କହୁଛି।
ମାନେ ମତେ ଟାଇମ ରୁ ଜଣା, ମତେ ଟାଇମ ଜଣା ପଡୁନି। ତାପରେ ରହିଲା ନିଜ ଉପରେ ଇଏ ମତେ ଆଜି କହୁଛନ୍ତି ତୁ ଆଜି ମତେ ଆଜି କହୁଛନ୍ତି, ତୁ ଆଜି ଏମିତି କଣ ଦେଖାଉଛୁ?
ମୋ କଥା ମନ ନାହିଁ।
ମୁଁ କହିଲି, ଭାଇ, ଏମିତି ଦେଖାଯାଉଛି ମାନେ ମୋ ନିଜ ଉପରେ ମୁଁ ମାନେ ମୁଁ ଭୁଲି ଯାଇଛି, ମୋ ନିଜକୁ ମୁଁ ଭୁଲି ଯାଇଛି, ମାନେ ସିଚୁଏସନ ଏମିତି।
ମାନେ ଦେଖେ, ଆକ୍ଚୁଆଲି ଏଇ ଯୋଉ ସିଚୁଏସନ, ତୁ ଯୋଉ ସିଚୁଏସନ ଅଛୁ, ମୁଁ ତତେ କିଛି କହୁନି ଯେହେତୁ ତୁ କିନ୍ତୁ ଯେତେବେଳେ ମୋ ସିଚୁଏସନ ଆସିବ, ତୁ କିନ୍ତୁ ଯଦି ଏଇ ରୋଲ ଯଦି କଲୁ, ଏ ରୋଲ ମାନେ ମୁଁ ଠିକ କରୁଛି ଯୋଉ ସେଇ ରୋଲ କରିପାରିବୁ, କିନ୍ତୁ ଏକ୍ସଟ୍ରା ଅର୍ଡିନାରୀ ରୋଲ, ଜବରଦସ୍ତି ଯୋଉ ରୋଲ କରିବୁ, ସେତେବେଳକୁ ଏଇ ଆଜ୍ଞା, ଏଇ ଯୋଉ ଭିଡିଓଟା କରୁନି ସାଙ୍ଗମାନେ, ପୁରା ଏଇଟା ପୁରା ପ୍ରୁଫ ସହିତ ଦେଖେଇବି। ମୁଁ ଏଇନା କେମିତି ତତେ ବୁଝଉଛି, ତୁ ମତେ ଯଦି ସେଇ ଟାଇମରେ ଯଦି ମୋ ଉପରେ ଚିଡଚିଡି ହେଲୁ, ଇଏ ହେଲୁ, ତାପରେ ଦେଖିବୁ।
ଚିଡଚିଡି ହବା କଥା ନାହିଁ।
ଏତେ ୱାର୍ନିଂ, ଏଟା ୱାର୍ନିଂ।
ୱାର୍ନିଂ।
ୱାର୍ନିଂ, ତୁ ବୁଝୁ ତ। ଦେଖେ, ତମ ମାଙ୍କ ଦେହ କଷ୍ଟ ହଉଛି, ମତେ ବି ଭଲ ଲାଗୁନି। ଯେହେତୁ ମୋ ବୋଉର ଯେତେବେଳେ ଦେହ ଖରାପ ହବ, ସେତେବେଳେ ତୁ ମତେ ଆଉ ସାଙ୍ଗମାନେ, ଏଇ ଯୋଉ ଭିଡିଓ ଫିଡିଓ ଦେଖୁଛନ୍ତି ନା, ଟିକେ ବହୁତ କଷ୍ଟରେ ଭିଡିଓ ହଉଛି, କାହିଁକି ନା ଇଏ ଆସିପାରୁନାହାନ୍ତି ମ୍ୟାଡମ। ମ୍ୟାଡମ ଆସିଲେ ତ ଆପଣଙ୍କୁ ଡେଲି ଡେଲି ବ୍ଲଗ ବି ଆସିପାରିଥାନ୍ତା। ଆଉ ଡେଲି ବ୍ଲଗ କରୁଛୁ।
ଆପଣ ମାନେ ସମସ୍ତେ କହୁଛନ୍ତି କି ଏତେ ବ୍ଲଗ କଣ ପାଇଁ ଆସୁନି, ଏତେ ଡିଷ୍ଟାନ୍ସରେ ଆସୁଛି ତ।
ଆମେ ଡେଲି ବ୍ଲଗ କରନ୍ତୁ, କିନ୍ତୁ ଯେହେତୁ ଇଏ ଆସିପାରୁନି, ଆଉ ବ୍ଲଗ କେମିତି କରିପାରିବୁ?
ମୁଁ
ମୋ ପାଖକୁ ତ ଆସିଲେ ତ ବ୍ଲଗ କରିବ ନା। ଆଉ ତ ସେ ଯାଇଥିଲା ଗାଁକୁ, ଆସିଲା ପରେ ସେ ସେଠି ରହିଗଲା।
ମାନେ ଭାବନ୍ତୁ, ମାନେ ଇଏ ଇଏ ଛୁଆ ଠାରୁ ମାନେ ମୁଁ ମ୍ୟାକ୍ସିମମ୍ ଯଦି ଦୂରକୁ ଯାଇଥିବି 3 ୟା 4 ଡେଜ, କିନ୍ତୁ ଏଥରକ ପୁରା 10ରୁ 12 ଦିନ ଆମର ଦେଖା ସାକ୍ଷାତ ହେଇନି କି ଆମେ କଥାବାର୍ତ୍ତା ବି ଯାହା ଫୋନ କଲରେ, ଭିଡିଓ କଲରେ ହିଁ ଆମେ କଥାବାର୍ତ୍ତା ହେଇଛୁ।
ଏଥର ମତେ ଅଧିକ ଦିନ କାଟିଦେଲା। ମୁଁ ଆ କଥା ଭାବି ଭାବି ଶୁଖିଗଲିଣି, ଆଉ କଣ କହିବି, ଆଉ କଣ କରିବା?
କହୁଛି, ମୁଁ ଆ କଥା ଭାବି ଭାବି ଶୁଖିଗଲାଣି।
ଆଉ କଣ କରିବା ସାଙ୍ଗମାନେ, ମୁଁ ଶୁଖି ଯାଇନି।
ତାପରେ ଇଏ ମତେ କହୁଛନ୍ତି, ତୁ ମତେ ଭଲ ପାଉନୁ ଆଉ ଆଗ ଅପେକ୍ଷା। ମାନେ ବିଶ୍ୱାସ କରେ, ମୁଁ ଏତେ ଷ୍ଟ୍ରେସ ରେ ରହୁଛି।
ନାଇଁ ନାଇଁ ସାଙ୍ଗମାନେ, ମୁଁ ତତେ ଟିକେ ନର୍ମାଲ ମୁଁ ତତେ ରାଗିକି କହିଛି? ମୁଁ କହିଲି, ମୁଁ ଖାଲି କଣ କହେ କି କହିଲି କି ଭଲ ପାଇବା କଥା କହିନି, ଇଏ ମିଛ। ମୁଁ ଖାଲି ତାକୁ ଗୋଟେ ଗୋଟେ ଜିନିଷ କହିଲି କି ହଉ, ତୁ ଯୋଉ ସବୁ କାମ କରୁଛୁ, ମୋ ପାଇଁ ଟିକେ ନାକୁ 5 ମିନିଟ୍ 10 ମିନିଟ୍ ଟିକେ କାଢେ। ସେଇଟା ପାଇଁ ମୁଁ ଯଦି ତାକୁ ଗୋଟେ ମିଛଟେ କହିଦେବି ତୁ ମତେ ଭଲ ପାଉନୁ, ଯଦି ତୁ ମତେ ଫୋନ କରିବୁ ବୋଲି ତ ମିଛଟା କହିଲି ନା। ଆଉ ତାହେଲେ ତୁ ସେଇଟାକୁ ଯଦି ତୋର କମ୍ପ୍ଲେନ ହେଇଯିବ, ମୁଁ ଆଉ କଣ କହିବି? ସରି।
ମୁଁ ଚାହେଁ କି ମୋ ସିଚୁଏସନ ଟାକୁ ତମେ ବୁଝ।
ଆଉ ମୋ ସିଚୁଏସନ, ମୋ ସିଚୁଏସନ, ମୁଁ ବି ତୋ ସିଚୁଏସନ ଯେହେତୁ ବୁଝୁଛି, ତୁ ମୁଁ ମୋ ସିଚୁଏସନ ବୁଝିବା ଦରକାର।
ତମ ମୁଁ ବୁଝୁଛି।
ଆଉ କେମିତି ବୁଝିଲୁନି ସେଇ ଜିନିଷ?
ସବୁ ବୁଝୁଛି।
ଏଇନା ମନେ କଲା, ଏଇନା ମୋ ସିଚୁଏସନ ବୁଝିବା ଦରକାର। ଯେହେତୁ ମୁଁ ତ ତୋ ସିଚୁଏସନ ବୁଝୁଛି, ମୁଁ ରାଗିଲିନି। ଆରେ ଗୋଟେ
ତମେ ରାଗିଲ, ତମେ ରାଗୁଥିଲ ବୋଲି ତ ଏତେ କଥା ହେଲା।
ମାନେ ଦେଖିପାରୁଥିବେ କିଏ ରାଗୁଛି, କିଏ ରାଗୁନି।
ତମେ ରାଗୁଛ ଡେଲି।
ହଁ, ମୁଁ ରାଗେନି। ମୁଁ ମୁଁ ଛୋଟ ଛୋଟ ମୋ କଥା ନ ଶୁଣିଲା ପରେ ମୋ ରାଗ ଲାଗେ।
ନାଇଁ କର।
ଯେହେତୁ ମୁଁ ଯାହାକୁ ଗୋଟେ ଗୋଟେ କଥା କହିଥାଏ, ଯଦି ସେ ମୋ କଥା ନ ଶୁଣେ, ଏଥିରେ ତ ଆସିବ ନା ରାଗ। ସେଟା ସମସ୍ତଙ୍କର, ମୋର ଏକା ନୁହଁ।
କିଏ ଜଣେ ଲେଖିଥିଲେ, ଭାଇ ପୁରା ଶୁଖି ଯାଇଛ।
ହଁ ବା, ମୁଁ ଶୁଖି ଯାଇଛି ପରା, ସେଇ କଥା କହୁଛି, ଏ ବିଶ୍ୱାସ କରୁନି। ମୁଁ କହିଲି ତୋ କଥା ଡେଲି ଭାବିଲି, ଆଉ କ'ଣ କରିବି ଆଉ, ଯେହେତୁ ଥିଲୁ ହଉ ଆଉ ଯାଇଛୁ ଆଉ ଯାଇଛି ଗାଁକୁ।
ରଙ୍ଗ।
ଆଉ କଣ କରୁଥିଲି? ଆଉ କଣ କରୁଥିଲି?
ମୋ କଥା ଡେଲି ଭାବୁଥିଲ ତମେ।
ଆଉ ସାଙ୍ଗମାନେ ଭାବିଲେ ଝଡ଼ିଯାଆନ୍ତି ନା ନାଇଁ?
ଯାଉନ ଏଇ
ଗୋଟେ ଏମିତି ଗୋଟେ ଷ୍ଟ୍ରେସ୍ ଗୋଟେ ଜିନିଷ ଥାଏ, ଷ୍ଟ୍ରେସ୍ ଆଉ ଗୋଟେ ଜିନିଷ ମିସିଂ, ଏ ଜିନିଷ ହେଲା ମାନେ ସବୁ କିଛି ହବ ଆଉ।
ମୁଁ ଗାଁରେ ଆଚ୍ଛା ଖାସା ଖାଇ ପିଇକି ମୋଟା ହେଇକି ଆସିଥିଲି।
ମୁଁ କହିଲି ଗାଁକୁ ଗଲା ପରେ ଗୋଟେ ଫୋନ, ଗାଁରେ ବି ଫୋନ ନାହିଁ। ହଁ ମ୍ୟାଡ଼ାମ ଏଇନା ଏଇଠିକି ଆସିଲେ, ମାଙ୍କ ଦେହ ଖରାପ, ଏଇଠି ରହିଲେ। ଗାଁରେ ତ ସମସ୍ତେ ଥିଲେ, ସେଠି କାହିଁ ମନେ ପଡୁନଥିଲା?
କିଏ ଫୋନ
ଏନ୍ଜୟ କରିବାକୁ ଯାଇଥିଲେ ଆପଣ? କଣ କଣ ଏନ୍ଜୟ କରୁଛନ୍ତି ଟିକେ ତ? ଗଲେ ତ ବ୍ୟାଚ୍ ଫିଷ୍ଟ କଲେ, ଯାତ୍ରା ଦେଖିଲେ, ଆଉ କଣ କଣ ନ ଦେଖିଛନ୍ତି କଣ?
ସାଙ୍ଗରେ ଏଇ ଯୋଉ ବ୍ୟାଚ୍ ଫିଷ୍ଟ ଆସୁନି, ମାନେ ପ୍ରତି ୱାର୍ଡରେ ବ୍ୟାଚ୍ ଫିଷ୍ଟ।
ମୁଁ ତ କହିନି, ମୁଁ ତ ଆରମ୍ଭ ହେଲା ବ୍ୟାଚ୍ ଫିଷ୍ଟ ଆରମ୍ଭ।
ଆର ପୂର୍ବ ବ୍ଲଗ ବି ଆପଣ ମାନେ ଦେଖିବେ, ସେଥିରେ ବି କହିଛନ୍ତି। ସାଙ୍ଗମାନେ, ମୁଁ ଯୋଉ ଯାଇଥିଲି ଗାଁକୁ ବ୍ୟାଚ୍ ଫିଷ୍ଟ, ସେଇଟା ମାନେ ସଡନଲି ପ୍ଲାନ୍ ହେଇଥିଲା। ମାନେ ପିଲା ଯୋଉ ଗାଁକୁ ଆସିଥିଲେ କେତେ ଜଣ, ତ ସେଇମାନଙ୍କ ସହିତ ମୁଁ ବି ଯାଇଥିଲି। ତ ସେମାନେ ଦେଖିଛନ୍ତି କି ଯାତ୍ରାରେ ମତେ ଦେଖିଛନ୍ତି, ତ ସେ କହିଲେ କି ବର୍ଷା ବି ଆସିଛି। ତ ଯେହେତୁ ସେମାନେ ବ୍ୟାଚ୍ ଫିଷ୍ଟ କରୁଛନ୍ତି, ତ ମତେ କଣ୍ଟାକ୍ଟ କରିଥିଲେ। ତ ମୁଁ କହିଲି ହଁ, ମୁଁ ଗାଁରେ ଅଛି। ତାପରେ ମୁଁ ଆଙ୍କୁ କହିଲି ଆଉ ବ୍ୟାଚ୍ ଫିଷ୍ଟ ଅଛି। ସେ ମତେ କହୁଛନ୍ତି, କାହିଁ ତୁ ତ କହିକି ଯାଇନଥିଲୁ? ମୁଁ କହିଲି ଆରେ ଏଇଟା ମାନେ ସଡନଲି ପ୍ଲାନ୍ ହେଇଛି।
ମତେ ସାଙ୍ଗମାନେ ଆଗୁଆ କହିଦିଏ, କହିକି ହଁ ବ୍ୟାଚ୍ ଫିଷ୍ଟ ଅଛି, ମୁଁ ଯାଏ। ମୁଁ କହିଲି ହଉ ଯା। ନାଇଁ, ମୁଁ ଗାଁକୁ ଗଲା ପରେ ସବୁ କଥା କହିବ ମତେ। ମାନେ ଯେହେତୁ ମୁଁ ଇଏ ତା ଜାଗାରେ ଠିକ ଅଛି କି ନାଇଁ ଜାଣିନି, ମୁଁ ଯାହା କଣ ଭାବିବି ଆଉ କଣ ଆନ୍ସର ଦେବି, ଆପଣ ମାନେ ଟିକେ କହିବେ ତ। ତ ସେଇ ଜାଗାରେ ହିଁ କହିବି ନା ସେଇଆ।
ଇଏ ପୁରା ମୋ ଇଏ ପୁରା ମୋ ଉପରେ ଫାୟାର ହେଲା, ମାନେ ଏମିତି ପୁରା ଡାଇରେକ୍ଟ, ତୁ ଯାଇଥିଲୁ, ତୁ ଯା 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 ଯା, ସେଇଠିକି ଯା, ମତେ ଆଉ କିଛି କହିବୁନି, ଇଏ ସିଏ ଭାଇ।
ଫାୟାର ଆଉ ଫାୟାର ବ୍ରିଗେଡ ବୁଲେଇ ଦେ। ମୁଁ ଏମିତି କିଛି କହିନି ସାଙ୍ଗମାନେ, ବିଶ୍ୱାସ ହଉଛି ମୋ ଉପରେ ନା ତା ଉପରେ ବିଶ୍ୱାସ ହଉଛି?
ଜମା ନାହିଁ। ସତ ମାନ, ସତ ମାନ।
ନାଇଁ, ସାଙ୍ଗମାନେ ନା ନାଇଁ।
ତାପରେ ମୁଁ ଆଙ୍କୁ ତାପରେ ମୁଁ ଆଙ୍କୁ ବୁଝେଇବି, ମୁଁ କହିବି ଆରେ ଦେଖ, first କଥା ହେଲା
ଦେଖିଲେ ଜିଦ୍ଦିଆ ମାନେ ଦେଖିଲେ ମୋ କଥା, ମାନେ ମୋ କଥା ଶୁଣିବନି।
ଶୁଣିବିନି, କଣ ହେଇଗଲା ସେଠୁ?
ସେଇ ତ ହେଇ ଏଇ କଥା ସେମାନେ ଜାଣୁଛନ୍ତି।
ସେମାନେ କଣ ଜାଣନ୍ତି? ଯୋଉଟା ସତ ମୁଁ ସତ, ତମେ ଠିକ ଜାଣିଛ, ମୁଁ ସବୁବେଳେ ସତ କଥା ହିଁ ହଁ, ତମେ ମତେ କଣ କହିଲ?
ଆଉ ମୁଁ କଣ ମିଛ କହୁଛି?
ତୋର ଯିବାର ଇଚ୍ଛା ଥିଲା, ତୁ ସେଇଥିପାଇଁ ମତେ ଏମିତି କହିଲୁ, ସେମିତି କହିଲୁ।
ମୋର ଭୁଲ ହେଇଗଲା। ଆଜ୍ଞା। ଆଜ୍ଞା, ମୋର ଭୁଲ ହେଇଯାଇଛି, ସରି।
ତାପରେ ମୁଁ କହିଲି ଆରେ ବ୍ୟାଚ୍ ଫିଷ୍ଟରେ ଏତିକି ଏତିକି ପିଲା ଆସୁଛନ୍ତି, ବହୁତ କମ ପିଲା ଆସୁଛନ୍ତି, ଆଉ ମୁଁ ଯିବି।
ମୁଁ କଣ ମନା କଲି? ମୁଁ କହିଲି ଯାଉ।
ତାପରେ ତମେ କହିଲ ହଜା।
ଆଉ ତାହେଲେ ଆ ଦେହରେ ମୁଁ କଣ ଭୁଲ କରିଛି ଆ ଦେହରେ କହିଲେ ସାଙ୍ଗମାନେ, ମୁଁ କଣ ଭୁଲ କରିଛି ଯେମିତି ମୋ ଉପରେ?
ସାଙ୍ଗମାନେ, ସତ କଥା କହିବି, ଇଏ ହଉଛନ୍ତି ମାନେ କଣ କହିଲ, ଅଗଭଙ୍ଗା ଦେଖିଛ? ତମେ କିଛି ବି କଥା କୁହ, ସେ ଫାଷ୍ଟ ଅଗଟା ଭାଙ୍ଗିଦେବେ।
ଆରେ ହଉ।
ନା, ଫାଷ୍ଟ ଆଙ୍କର ସବୁ ଜିନିଷରେ ଫାଷ୍ଟ ହଉଛି ନା।
ଆରେ ଗୋଟେ ଜିନିଷ
ତାପରେ ମୁଁ ଆର୍ଗୁମେଣ୍ଟ କରିବି କି କଣ ପାଇଁ ନା, ତାପରେ ପିଲା ବୁଝିବ, ତାପରେ କହିବ କି ହଉ ଠିକ ଅଛି।
ମୁଁ ସାଙ୍ଗମାନେ, ମୁଁ ପଚାରିବାକୁ କଣ ପଇସା ପଡୁଛି? ମୁଁ ପଚାରିବିନି? ଆଉ ମୋ ମନକୁ ଗୋଟେ ଜିନିଷ ଆସିବ, ମୁଁ ପଚାରି କାହାଠୁ କ୍ଲିୟର ହେବି? ଆଠୁ କ୍ଲିୟର ହେବି। ଆଉ ପଚାରିଲେ କହିବ "ହଁ, କାହିଁ ପଚାରିଲ?" ଆରେ ଏଇଟା କଣ ମୋ ଭୁଲ?
ତମ ଭୁଲ ନୁହଁ, ମୋ ଭୁଲ।
ହଉ। ସାଙ୍ଗମାନେ, ଆଜିର ଏତିକି ସମୟର ଭିଡ଼ିଓରେ ମୁଁ ବହୁତ କଷ୍ଟ କରି ମ୍ୟାଡ଼ାମ ଆସିଛନ୍ତି, ଘଣ୍ଟାଏ ପାଇଁ ଆସିଥିଲେ। ଏତିକି ସମୟ ଭିଡ଼ିଓ କରା ଭିତରେ ଆଉ ସମୟ ନାହିଁ। ଏବେ ପୁଣି ଯିବେ ସିଏ, କାଲିକି ଆସିଯିବୁ ଆଉ ଗୋଟେ ବ୍ଲଗରେ।
ଆକ୍ଚୁଆଲି ମୋ ମାର କଣ୍ଡିସନ ଯାହା, ଆକ୍ଚୁଆଲି ମାନେ ତାକୁ 5 ମିନିଟ୍ ଛାଡ଼ିବା ପାଇଁ ବି ତମକୁ ଡର ଲାଗିବ।
ଡର ଲାଗୁଛି ତାକୁ ନା?
କାହିଁକି ନା ଯଦି ସେ ବାଇଚାନ୍ସ ବେଡରୁ ଓହ୍ଲେଇ ଗଲା, ଯଦି ତାକୁ ମନେକର ନିଦଟା ଲାଗିଛି ଆଣ୍ଡ ନିଦଟା ଭାଙ୍ଗିଗଲା, ଏଇଥିରେ ସ୍ୱପ୍ନରେ ତ ବିଳି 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 ଛାଡ଼ି ଦିଅନ୍ତୁ, ଯଦି ସେ ବେଡରୁ ଓହ୍ଲେଇଲା, ଗୋଟେ ଷ୍ଟେପ୍ ପାଦ ପକେଇଛି, ସେକେଣ୍ଡ ଷ୍ଟେପ୍ ପାଦ ପକେଇଲା ଭିତରେ ସେ କୁଆଡ଼େ ପଡ଼ିବ ଛିଟକିକି, ସେଇଟା କେବଳ ସେ ଜାଣିଛି, ମୁଁ ଜାଣିନି। ତ ସେଥିପାଇଁ ମୁଁ ପୁରା 24 ଘଣ୍ଟା ମାନେ ଜଗିକି ମତେ ରହିବା ପାଇଁ ପଡୁଛି।
ଏକୁଟିଆ ଛାଡ଼ି ଦେଇଛି ନା, ସେଥିପାଇଁ କି ଟିକେ ରାତିରେ ବି ଶୋଉନି।
ଆପଣ ମାନେ ବିଶ୍ୱାସ କରିବେନି, ରାତିରେ
3ଟା ରାତି, 2ଟା ରାତିରେ ଗୋଡ ମୋଡିବ।
2ଟା ରାତି ହଉ, 3ଟା ରାତି ହଉ କି 4ଟା ରାତି ହଉ, ଯେତେବେଳେ ବି ତା ଗୋଡ ପେନ୍ ହବ, ସେ ମାନେ ମୁଁ ଭାବୁଛି ମୁଁ ରାତିରେ ଏମିତି ଶୁଏ କି ମାନେ ଯଦି ମତେ କିଏ ଗୋଟେ ଡାକିବ, ମୁଁ ବିଲକୁଲ ବି ଉଠେନି।
କୁମ୍ଭକର୍ଣ୍ଣ ବୋଉ।
କିନ୍ତୁ ମୋ ବୋଉର ଏଇ ଯୋଉ 4-5 ଦିନରେ ଯାହା ହେଲାଣି, ତ ସିଏ ମତେ ସିଏ ମତେ ରାତି 3ଟାରେ ବି ଡାକିବ ନା, ମୁଁ କହିବି ହଁ, କଣ ହେଲା, କଣ ହେଲା?
ଆଉ ନିଦ ନାହିଁ, ନିଦ ହଜି ଯାଇଛି।
ରାତି 4ଟାରେ ବି ଡାକିବ, କଣ ହେଲା? ରାତି 2ଟାରେ ବି ଡାକିବ, କଣ ହେଲା? ମାନେ ବିଶ୍ୱାସ କର, ମୋ ଆଖିରେ ଏତେ ନିଦ, ଏତେ ନିଦ, ମତେ ଦିନରେ ମୁଁ କେବେ ବି ଶୁଏନି, କେବେ ନାହିଁ। ତାପରେ ମୁଁ ଆଜି କିନ୍ତୁ ଶୋଇପଡ଼ିଥିଲି। ଇଏ ଫୋନ୍ କଲା ବେଳକୁ, ମାନେ ଏତେ ଦିନ ହବ ମୁଁ ରାତି ଅନିଦ୍ରା ହେଇକି ଯେତେବେଳେ ମତେ ଫୋନ୍ କରିଥିଲେ, ଆଜି ମୁଁ ଶୋଇପଡ଼ିଥିଲି। ତାପରେ ଇଏ ମତେ କହିଲେ, କେତେ ସମୟରେ ତୁ ବାହାରିକି ଆସିପାରିବୁ? ମୁଁ କହିଲି କି 15 ମିନିଟ୍।
ମତେ 15 ମିନିଟ୍ କହିଦେଇକି
ମାନେ ମୁଁ ଆଙ୍କୁ ନିଦରେ କହିଛି କି ମୁଁ 15 ମିନିଟ୍, ମୋ ନିଦ ଭାଙ୍ଗିନି। ତାପରେ ଇଏ 15 ମିନିଟ୍ ପରେ ଯେତେବେଳେ ଫୋନ୍ କଲେ, ମୁଁ ସଡନ ଉଠିଲି।
ମାନେ ମୁଁ ପେଶି ହଉଛି ସବୁବେଳେ।
ମୁଁ କହିଲି କଣ ହେଲା? ମତେ କୁହନ୍ତି ଆଉ ତୁ କୋଉଠି ଭିଡିଓ ବନେଇବାକୁ ଯିବୁ ଟି, ଆସୁନୁ। ମୁଁ କହିଲି ଓହୋ, କହୁଛି କି ଯାଉଛି ଯାଉଛି। ତାପରେ ମୁଁ ରେଡି ହେଇକି ଆଇଲା ବେଳକୁ ବୋଉ ଶୋଇଥିଲା, ସଡନ ଉଠିଲା। ଉଠିଲା ବେଳକୁ ତା ଗୋଡ଼ଟା ପେନ୍ ହେଲାଣି। ସେ ମୋତେ ଡାକିଲା। ମୁଁ କହିଲି, କ'ଣ ହେଲା? ନା, ଗୋଡ଼ ପେନ୍ ହେଉଛି। ତାପରେ ମୁଁ ତା ଗୋଡ଼ ଘଷିଲି। ମୋତେ ଫୋନ୍ କରିଦେଇ, ଆରେ ତୁ ଆସୁନୁ, ମୁଁ ତଳେ ଛିଡ଼ା ହେଇଛି। ମୁଁ ଯା ରହିଥାଉ, ବୋଉର ଗୋଡ଼ ପୁଣି ଥରେ ପେନ୍ ହେଲା, ଆଉ ମୁଁ ଟିକେ ମାଲିସ କରିକି ଯାଉଛି। ତାପରେ ତାକୁ ତା ଗୋଡ଼ ପେନ୍ ହେଉଥିଲା, ତାକୁ ମାଲିସ କଲି। ତାପରେ ତାକୁ ଟିକେ ମୁଁ କହିଲି, ଯଦି ଉଠିଲା ପରେ ଭୋକ ଲାଗିବ, ମୁଁ ତାକୁ ଖାଇବା ତା ପାଖେ ଥୋଇଦେଲି କି ବୋଉ, ତୁ ଉଠିକି ଯଦି ଇଚ୍ଛା ହେଲା, ମାନେ ଅଙ୍ଗୁର ଥୋଇଦେଲି। ମୁଁ କହିଲି, ତୁ ଖାଇବୁ, କାଳେ ବୋରିଂ ଲାଗିବ। ବିଶ୍ୱାସ କରିବେ, ମୁଁ ମୋ ଆଉ ଗୋଟେ ଯୋଉ ଫୋନ୍ ଅଛି, ମୁଁ ତା ଦେହରେ ସିରିଏଲ ଲଗେଇ ଦେଇକି ଆସିଛି କି ମୁଁ ଅଧଘଣ୍ଟା ଭିତରେ ବ୍ୟାକ୍ କରିବି।
ଫୋନ୍ ଦେଇ ଦେଇକି ଗୋଟେ ସିରିଏଲ ଲଗେଇ ଦେଇକି ଆଇଛି।
ଗୋଟେ ସିରିଏଲ ଡ୍ୟୁରେସନ୍ କେତେ, ସେଇ 22-25 ମିନିଟ୍। ମୁଁ କହିଲି, ଏତିକି ତୁ ଦେଖିଲା ଭିତରେ ମୁଁ ରିଟର୍ନ ପଳେଇ ଆସିଥିବି। ତ ସେଥିପାଇଁ ଏବେ ଏତେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ବନେଇବା ପାଇଁ କି ସେ ଟିକେ ରିକଭରି ହେଇଗଲେ ନିଜେ, ବେଶୀ ନାହିଁ, ମୁଁ ଖାଲି ଚାହେଁ କି ସେ ନିଜେ ଟିକେ ଚାଲିକି ମାନେ ଏ ରୁମ୍ଟା ଏଇଟା, ଏ ରୁମ୍ଟା ଏଇଟା ଆଇଡେଣ୍ଟିଫାଇ କରିଦେଲେ ଆଉ କିଛି ପ୍ରୋବ୍ଲେମ ହବନି।
ସବୁ ଜାଣିପାରୁଛନ୍ତି। ଇଏ ଟିକେ ଡରି ଯାଉଛି, କାହିଁକି ନା ସିଏ ଯେତେବେଳେ କଷ୍ଟ ଟିକେ ହଉଛି। ଆଉ ଇଏ ଦେଖୁଛି ଯେ ଯେହେତୁ ସେ ଏଜ୍ ହେଇକି ଆଉଛି, ସେ ଟିକେ ସ୍ମୃତି ଶକ୍ତି ହରେଇ ଦେଲା ଭଳିଆ ଫିଲ୍ କରୁଛି, ତ ସେଥିପାଇଁ କି ତାଙ୍କୁ ଟିକେ ଏକୁଟିଆ ଛାଡି ପାରୁନି।
ମାନେ ମାନେ କଣ କହିଲେ, ତା ଆଖି ଆଗରେ ସବୁ କିଛି ବ୍ଲାଙ୍କ, ତ ସେଥିପାଇଁ ଡର ଲାଗୁଛି କି ଛାଡ଼ିକି ଯାଇ ହଉନି କୋଉଠିକି। ମୁଁ 2 ମିନିଟ୍ ବି କୋଉଠିକି ଛାଡ଼ିକି ଯାଇପାରୁନି। ଯେତେବେଳେ ବି ଆସୁଛି, ମାତ୍ର 10 ମିନିଟ୍, 15 ମିନିଟ୍, ମ୍ୟାକ୍ସିମମ୍ ଅଧଘଣ୍ଟେ ପାଇଁ ଆସିବି। ସେଥିରେ ପୁଣି ମୋ କାମ ଚଟାପଟ ସାରିକି ମୁଁ କେମିତି ପୁରା ମାନେ ମୋଠି ଭୂତ ଲାଗିଲା ଭଳିଆ ମୁଁ ଯାଇକି ଘରେ ପହଞ୍ଚିଥିବି। ମାନେ ମୋତେ ଏତେ ଡର ଲାଗୁଛି। ତ ସେଥିପାଇଁ ଆପଣମାନେ ସମସ୍ତେ ଡିମାଣ୍ଡ କରୁଛନ୍ତି, ଦିଦି ରେଗୁଲାର ଭିଡ଼ିଓ ଆଣ, ରେଗୁଲାର ଭିଡ଼ିଓ ଆଣ। ୟା ପରେ ନେକ୍ସଟ ଭିଡ଼ିଓ ବୋଉ ସହିତ ଆସିବ। ମୁଁ ଟ୍ରାଏ କରିବି ତା ସହିତ ତାର କ'ଣ କ'ଣ ହେଉଛି, ସେ ଆପଣମାନଙ୍କୁ ସବୁ ସେୟାର କରିବ, କେମିତି କ'ଣ ତାକୁ ଫିଲ୍ ହେଉଛି। ଆଉ ସେଇଟା ବି ଆପଣମାନେ ବହୁତ ଏନ୍ଜୟ କରିବେ।
ଆପଣ ବି ଜାଣିପାରିବେ ସେ ଆମେ ଗୋଟେ କଥା କହୁଛୁ, ସିଏ ଗୋଟେ କଥା କହୁଛୁ, ଜାଣିପାରିବେ ନା।
ହଁ,
ଜଣଙ୍କୁ ଯାହାକୁ କଷ୍ଟ ହଉଥିବ, ସିଏ ବି ଜାଣିପାରିବ, ତ ଆପଣ ତା କଷ୍ଟ ବି ବୁଝିପାରିବେ।
ତ ଚାଲନ୍ତୁ।
ହଉ, ଚାଲନ୍ତୁ।
ଟାଇମ୍ ହେଇଗଲାଣି, ମତେ ଏବେ ଜଲ୍ଦି ଘରକୁ ଯିବା ପାଇଁ ପଡ଼ିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, please do like, share and comment. And ହଁ, ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆମେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବୁ କି କରିବୁ ନାହିଁ। ଆଣ୍ଡ ସର୍ଟସ୍ ଭିଡ଼ିଓ ରେଗୁଲାର ଆସିବ ଆଣ୍ଡ କମେଡ଼ି ଭିଡ଼ିଓ ବି ଆସିବ। ଏମିତି ବହୁତ ସାରା ନାଇଁ, କମେଡ଼ି।
ମତେ କମେଡିଆନ କରିସାରିଲେଣି। ଆଉ ତୁ କହନ୍ତି ଆଉ ଛାଡ଼।
ତ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କର ସପୋର୍ଟ ରହୁ, ଆମେ ଆଗକୁ ଗ୍ରୋ କରୁ।
ସାଙ୍ଗମାନେ।
ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, ଟିକେ ଚ୍ୟାନେଲକୁ ହାଇପ୍ କରିଦିଅନ୍ତୁ। ଆଣ୍ଡ କମେଣ୍ଟ ତ ଆପଣ ଏତେ ମାତ୍ରାରେ ଏତେ ପଜିଟିଭ କମେଣ୍ଟ କରିଛନ୍ତି, ମାନେ ଦିଲ ସେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦଉଥିବାରୁ।
Thank you, thank you.
ତ ରହୁଛୁ, ଜୟ ଜଗନ୍ନାଥ।
ହଉ। ଜୟ ଜଗନ୍ନାଥ।